ଆମ ଖବର, ଖବରର ଖବରୀ। ଠକିଗଲେ ପୋଲିସ 100 ନୁହେଁ କି ହଜାରେ ନୁହେଁ, ସିଧା 10 ଲକ୍ଷ। ଏପରି କୌତୂହଳ ଓ ସମ୍ବେଦନଶୀଳ ଖବର ଆସିଛି କଟକ ଷଷ୍ଠ ବାଟାଲିୟନରୁ। ଏଠାରେ ଚାକିରି କରିଥିବା ଦୁଇ ଜଣ କନେଷ୍ଟବଳଙ୍କୁ ଚୂନ ଲଗାଇଛନ୍ତି ଠକମାନେ। ମଙ୍ଗଳାବାଗ ପୋଲିସ ଏହି ଟଙ୍କା ଠକେଇ ଅଭିଯୋଗରେ ଚାରି ଜଣଙ୍କୁ ଗିରଫ କରିଛି। ଷଷ୍ଠ ବାଟାଲିୟନର ଦୁଇ ଜଣ କାର୍ଯ୍ୟରତ ପୋଲିସ ଅଧିକ ଟଙ୍କା ପାଇବା ଆଶାରେ ଠକାମିର ଶିକାର ହୋଇଛନ୍ତି, ଆଉ ହରେଇଛନ୍ତି ପାଖାପାଖି 10 ଲକ୍ଷ ଟଙ୍କା। ଶୁଣନ୍ତୁ ସାମ୍ବାଦିକ ସମ୍ମିଳନୀରେ କଣ ସୂଚନା ଦେଉଛନ୍ତି କଟକ ଅତିରିକ୍ତ ଡିସିପି ଅନିଲ ମିଶ୍ର।
ମାନସ କୁମାର ବାରିକ ଆଉ ତାଙ୍କ ସାଙ୍ଗ ଯିଏ ହେଲେ ସରୋଜ କୁମାର ପଣ୍ଡା, ଏ ଦୁଇ ଜଣ ଆମର 6th OSAP ବାଟାଲିୟନରେ କନଷ୍ଟେବଳ ଭାବରେ କାମ କରନ୍ତି, ସିପିଆଇ ଭାବରେ। ସୋ ମାନସ କୁମାର ଯେଉଁ ବାରିକ, ତାଙ୍କ ରିପୋର୍ଟରେ ଗୋଟେ କେସ୍ ହେଇଛି ଆମର ମଙ୍ଗଳାବାଗ ଥାନାର 220, ଡେଟ୍ ହେଲା 2/8/2023, ଅଣ୍ଡର ସେକ୍ସନ୍ 420, 403 ଆଉ 120 ବି 34 IPCରେ ଗୋଟେ କେସ୍ ହେଇଛି। ଆକ୍ଚୁଆଲି ସେମାନଙ୍କ ହେଲା କ'ଣ କି ତାଙ୍କ ପାଖରୁ 9.8 ଲାକ୍ସର ଟଙ୍କା ନେଇଗଲେ। ଯେଉଁ ମୁଖ୍ୟ ଅଭିଯୁକ୍ତ ଯେଉଁ ଚାରିଜଣ ଅଛନ୍ତି, ତାଙ୍କ ଭିତରୁ ଯିଏ ମିଡ଼ିଏଟର ହେଲେ ସରୋଜକାନ୍ତ ଜେନା, ଯିଏକି ପୁଲିସ ଲାଇନରେ ବୁଲାବୁଲି କରନ୍ତି, ତାଙ୍କ ସହିତ ଏମାନେ ସଂସ୍ପର୍ଶରେ ଆସିଲେ। ସେ ନିଜକୁ ମଧ୍ୟ ସ୍ପେଶାଲ ପୁଲିସ ବୋଲି ଗୋଟେ ପରିଚୟ ଦେଇଥିଲେ। ତେଣୁ ତାଙ୍କ ସହିତ ଚିହ୍ନା ପରିଚୟ ହେଲା ଏବଂ ସେମାନେ କହିଲେ, ଯଦି ଆପଣ ଆମକୁ ଟଙ୍କା ଦେବେ, ଆମେ ଆପଣଙ୍କୁ 20% ଏକ୍ସେସ୍ କ୍ୟାସ୍ ରିଟର୍ଣ୍ଣ କରିବୁ। ସୋ ଏମାନେ ତାଙ୍କ ସହିତ କଥାବାର୍ତ୍ତା ହେଲା ପରେ ମ୍ୟାରିଟାଇମ୍ ମ୍ୟୁଜିୟମ୍ ପାଖରେ କାରରେ ସେମାନେ ଆସିକି ବସିଲେ, ଯିଏ ଆମ ସରୋଜକାନ୍ତ ଜେନା ଏବଂ ତାଙ୍କର ଆଉ ଅନ୍ୟ ତିନି ଜଣ ଆସୋସିଏଟ୍, ସେମାନେ ବସିଲେ। ସେଠି ଏମାନେ ଟଙ୍କା ଉଠେଇକି ତାପରେ ତାଙ୍କୁ ସେଠି 9.8 ଲାକ୍ସ ଦେଲେ ଏବଂ ସେମାନେ ପ୍ରତିଶ୍ରୁତି ଦେଲେ ଯେ ଆମେ ଆପଣଙ୍କୁ 20% ଏକ୍ସଟ୍ରା କ୍ୟାସ୍ ଦେବୁ। ବଟ୍ ସେମାନେ 20% କ୍ୟାସ୍ ନ ଦେଇକି ତାଙ୍କୁ ଠକିଲେ, ଯେଉଁଥିପାଇଁ କି କେସ୍ ହେଇଛି।
ଅନ୍ୟପଟେ ଠକଙ୍କ ମୁହଁ ମଧ୍ୟ କିଛି କମ ଟାଣ ନାହିଁ।
ଟଙ୍କା ଲେଖା ଦଉଥିଲ।
କେମିତି କର କୁହ?
କେମିତି କର? ଏଇଟା କେମିତି କର?
ଏ ସବୁ ଯେଉଁ ଲକ୍ଷରେ 20,000 ଟଙ୍କା, ଏ ସବୁ ମିଛ। ବାକି ପୋଲିସ ତା ନିଜ କାମ କରୁଛନ୍ତି। ହେଲା, ସତ୍ୟଟା ଯେଉଁମାନେ ବି କମ୍ପ୍ଲେନ୍ ଦେଇଛନ୍ତି, ସେମାନେ ବି ଅଛନ୍ତି ତା ଦେହରେ ଇନକ୍ଲୁଡ। ସେ ପରସେଣ୍ଟରେ ବି କାମ କରିନିଅନ୍ତି। ହଁ, ନା, ଯେଉଁମାନେ କମ୍ପ୍ଲେନ୍ ଦେଇଛନ୍ତି ହେଲା। ବାକି ରହିଲା ତା ପୋଲିସ ତା ନିଜ କାମ କରୁଛି।
କେତେ ବର୍ଷ ହେଲାଣି ଏସବୁ ଧନ୍ଦା?
ଏ ରିସେଣ୍ଟଲି ମାସ 2 ମାସ, ଦେଢ଼ ମାସ ହେଲା।
ଆଚ୍ଛା, ଆପଣ ପାଖାପାଖି ସାତ ଆଠଟି କେସ୍ ଆପଣଙ୍କ ନାଁରେ ଅଛି।
ଇଏ ସେ ସବୁ ଯେଉଁଗୁଡ଼ା ଦେଇଛନ୍ତି, ସେମାନେ ସବୁ ଅଛନ୍ତି ତା ଦେହରେ, ଇନକ୍ଲୁଡ ଅଛନ୍ତି।
ସେମାନେ ନିଅନ୍ତି?
ହଁ, ସେମାନେ ନେଇକି ଇଏ ଏବେ ଲାଷ୍ଟରେ, ଲାଷ୍ଟ ଯେଉଁ ଇଏଟା ଧରା ପଡ଼ିଲା ପୋଲିସ ଇଏଟା, ଇଏ କମିଶନ 2 ଜଣ ପିଲା ନେଇକି ପଳେଇଗଲେ। ଯଦି ସିଏ କମିଶନ ନେଇଥାନ୍ତେ, ଇଏ ବି ଧରା ପଡ଼ିନଥାନ୍ତା। ଏସବୁ କାମ ହେଉଥିଲା। ସେଗୁଡ଼ା ମୁଁ ଜାଣିନି, ସେଗୁଡ଼ା ମୁଁ ଜାଣିନି।
ତମେ ଏଠି କେତେ ଦିନ ହେଲାଣି ଏଇ ସବୁ?
ମୁଁ ଇଏ ମାସେ ଦେଢ଼ ମାସ ହେଲା ପିଲାଙ୍କ ସାଙ୍ଗରେ ମିଶିଛି, ବାସ୍ ହେଲା ଏତିକି।
ତମେ ପୋଲିସ ଭାଇଙ୍କୁ କେମିତି ଜାଣିଲ? 6 ବାଟାଲିୟନ ମାନସ ବାରିକ ଏମାନଙ୍କୁ କେମିତି ଜାଣିଲ ତମେ?
ମାନସ ବାରିକ ଇଏ ଆରପି ଲାଇନରେ କାମ କରୁଥିଲା, ସେ ମୋ ସାଙ୍ଗରେ ଆଗରୁ ଥିଲା। ଆଉ ନା, ଏଇଟା ମିଛ କଥା।
ତମେ ପୋଲିସ ବୋଲି କହୁଥିଲ?
ମୁଁ ଜଣେ, ନା, ମୁଁ ଜଣେ ସାଧାରଣ ଲୋକ, ଇଏ କଣ୍ଟ୍ରାକ୍ଟରେ ଇଏ ରଙ୍ଗ ଫଙ୍ଗ କାମ କରେ।
ଆଚ୍ଛା, ସେ ପୋଲିସ ବୋଲି କହିନାହାନ୍ତି?
ନା।
ଆଚ୍ଛା।
ମିଛ।
ପିପିଲିରୁ ନେଇଛନ୍ତି ପଇସା, ପିପିଲି ଏରିଆରୁ?
ସେ କଥା ମୁଁ କହିପାରିବିନି।
ତମେ ନା ସେଥିରେ ନାହଁ?
ଆଉ ତମେ ପୋଲିସ କାହିଁକି କୁହ ନିଜକୁ? ତମେ ପୋଲିସ କୁହ, ସ୍କ୍ୱାଡ ପୋଲିସ।
ନା, ମୁଁ ଗୋଟେ ନର୍ମାଲ ଲୋକଟେ, କେମିତି କଣ ଜଣେ ପୋଲିସ ଜଣେ କେମିତି କହିବ ନା?
କେମିତି ଏଇ ଯୋଉ ଲକ୍ଷରେ 20,000 ଟଙ୍କାର ପ୍ରୋସେସଟା କଣ?
ସେଇଟା ମୁଁ ଜାଣିନି, ସେଇଟା ଆପଣ
କିଏ କହେ ତାହେଲେ 100 ଟଙ୍କିଆ ଦେଇକି 100 ଟଙ୍କିଆ ନିଅ, 500 ଟଙ୍କିଆ ଦିଅ, ଏଇଟା କଣ? ଇଏ ପ୍ରୋସେସ କଣ?
ସେଇଟା ମୁଁ ଜାଣିନି, ସେଇଟା ମୁଁ କହିପାରିବିନି।
ଆଉ କିଏ କହୁଥିଲା 500 ଟଙ୍କା ଦେଇକି 100 ଟଙ୍କା ନିଅ, 100 ଟଙ୍କା 200?
ସେମାନେ କଣ କହିଲେ? ସେମାନେ ଯେତେବେଳେ ନେବାକୁ କହିଲେ,
ଆଚ୍ଛା, କଣ କାରବାର କାହିଁକି ତମେ ସେଥିରେ ପଶିଲ?
ସେମାନେ କଣ କହିଲେ ନେବାକୁ କହିଲେ?
ମୁଁ ଆଉ କିଛି କହିପାରିବିନି, ବାକି ପୋଲିସ କାମ କରୁଛନ୍ତି।
ଶୁଣ, ସେମାନେ କହୁନ, ସେମାନେ କଣ କହିଲେ ନେବା ପାଇଁ? କହିଲେ ହଁ ନେଇଯିବା? ହଁ, ସେମାନେ କେତେ ପରସେଣ୍ଟେଜ ମାଗିଥିଲେ ତମକୁ?
ସେ 10 ଲକ୍ଷ କାହିଁକି ଦେଲେ ତମକୁ?
10 ଲକ୍ଷ ଦେଲେ କହୁନ ଟିକେ କୁହ।
ଯେଉଁମାନେ କଷ୍ଟମର କମ୍ପ୍ଲେନ୍ ଦେଇଛନ୍ତି, ସେମାନେ ଇନଭଲଭମେଣ୍ଟ ଅଛନ୍ତି।
ସେଇ ଦି ଜଣ ପୋଲିସ।
Please like, share and subscribe our channel Ama Khabar. Thanks for watching.